ହତ୍ୟାକାଣ୍ଡ। ଟାଉନ ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ବ୍ୟକ୍ତିଙ୍କ ନାମ ଟୁକୁ ହୋଇଥିବା ବେଳେ ସେ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁରୀ ଏସ୍ପି ଓ ଟାଉନ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ ଆସିଥିଲା କି ଗୋଟେ ଜାଗା ଆମର SCS college ପାଖାପାଖି, ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡ଼ିଏଟଲି ଟାଉନ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡ଼ୁଛି। ଆଉ ଫର୍ଦର ଡିଟେଲ ପାଇଁ ଆମେ ହୋଟେଲ ମାଲିକକୁ କଣ୍ଟାକ୍ଟ କରିଛୁ, ସେ ଆସିକି ଆମକୁ ଫର୍ଦର ଡିଟେଲ୍ସ ଦେବେ। ଆଉ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଆମେ ଜାଣିବାକୁ ପାଇଛୁ। କୋଉ ଲୋକ ଇଏ ପଛରେ ଅଛି, କ'ଣ ହେଇ କୋଉ ପରିସ୍ଥିତିରେ ଏ ଘଟଣା ଘଟିଛି, ସବୁ ଉପରେ ତଦନ୍ତ କରାଯିବ। ସିନିୟର ଅଫିସର ସମସ୍ତେ ଟାଉନ ପୋଲିସ ଷ୍ଟେସନର ଆଉ ସିଟି DSP ସମସ୍ତେ ସ୍ପଟରେ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା।
ମୃତ ବ୍ୟକ୍ତିଙ୍କର ପେଟ ଓ ଅନ୍ୟାନ୍ୟ ଜାଗାରେ ଗଭୀର ଆଘାତ ରହିଛି। ତେବେ ହତ୍ୟାକାଣ୍ଡ କିଏ ଏବଂ କେଉଁ କାରଣ ଯୋଗୁଁ କରିଛି ତାହା ଜଣାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି।
ଆମ ହୋଟେଲଟା ସେ SCS college ପାଖରେ, ସେ ଗାୟତ୍ରୀ ହୋଟେଲ। ଆଉ ସେ ପିଲା ଘର ଜଳେଶ୍ୱର, ଆଉ ସେ ଆମର ହେଲ୍ପର କାମ କରୁଥିଲା।
ସେ ଆପଣଙ୍କ ପାଖରେ ରହୁଥିଲା ନା ତା ପରିବାର ନେଇକି ଅଲଗା କୋଉଠି ଭଡ଼ା?
ନା, ଆମ ହୋଟେଲରେ ସବୁ ରହୁଥିଲା, ପରିବାର ତା ଗାଁରେ।
କେତେ ଦିନ ହେଲାଣି ଆପଣଙ୍କ ପାଇଁ କାମ କରୁଥିଲା?
ମାସେଟେ ହବ କାଲି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।